ଦେଖନ୍ତୁ, ଆଜି ଯେଉଁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାକୁ ଛାଡ଼ିକି ଅନ୍ୟ ଭିନ୍ନକ୍ଷମ ଯେଉଁମାନେ ପ୍ରତିଷ୍ଠିତ ପ୍ରତିଭାମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି। ତେଣୁ ଆଜିର ଦିନରେ ଆମର ମେସେଜ ରହିବ, ଗୋଟେ ହେଲା ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ କି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ୱେଲଫେୟାରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଆମର ସାମାଜିକ କଲ୍ୟାଣ ସବୁ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଆକ୍ଟିଭିଟି ଗୁଡ଼ା ହେଉଛି ବା ଯୋଜନା ଅଛି, ସେଇ ବିଷୟରେ ଟିକେ ଆଲୋଚନା କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯଦି କୌଣସି ଆମର ଭିନ୍ନକ୍ଷମ ଛାଡ଼ି ଦେଇଛୁ ଯୋଜନାରୁ, ତାଙ୍କୁ ଆମେ ସାମିଲ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ସରକାରୀ ଯୋଜନା ଏବଂ ସାମାଜିକ ଯୋଜନା ଗୁଡ଼ିକ ରଖାଯାଇଛି।
ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସଂସ୍କୃତି ଭବନଠାରେ ଆୟୋଜନ ହୋଇଯାଇଛି। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ ସାଧାରଣ ପିଲାମାନେ ଭାଗ ନେଇଥିଲେ। ତା ସହିତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO sir ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଭାଗ ନେଇଛନ୍ତି ଏବଂ ସଫଳତାର ସହିତ ଆଜି ଆମେ ଏହା ପାଳନ କରୁଛୁ। ଏ ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସାହାଯ୍ୟ ଦେଇଦେଲେ ସେମାନଙ୍କର ଜୀବନ ସଫଳ ହେଇଯିବ ତାହା ନୁହେଁ। ସେମାନଙ୍କୁ ଆମେ ସମାଜରେ କେମିତି ସମ୍ମାନ ଦେବା, ସହଭାଗିତା ଦେବା ଏବଂ ସବୁ ଜାଗାରେ କେମିତି ସହଜରେ ସେମାନେ ପହଞ୍ଚି ପାରିବେ ତାର ଯଦି ବ୍ୟବସ୍ଥା କରିବା, ତାହେଲେ ଆଜି ଭଳି ଦିନର ସଫଳତା ହେବା ସହିତ ଏବଂ ସେମାନେ ଆଜି ଗୋଟେ ଦିନ ନୁହଁ, ପୁରା ବର୍ଷ ସାରା ମଧ୍ୟ ସେମାନେ ଭଲରେ ଜୀବନଯାପନ କରିପାରିବେ ଏବଂ ସମାଜରେ ଭଲରେ ରହିପାରିବେ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଜଣ ଭିନ୍ନକ୍ଷମକୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଗାଡ଼ି ହ୍ୱିଲଚେୟାର?
ଆମେ ଆଜି ପାଖାପାଖି 25 ଜଣଙ୍କୁ ଆମ DDRC ଅଛି କେନ୍ଦ୍ରାପଡ଼ାରେ, ସେଥିରେ ତିଆରି ହୋଇଥିବା କୃତ୍ରିମ ଅଙ୍ଗ ଦେଇଥିଲୁ। ତା ସହିତ ହ୍ୱିଲ୍ ଚେୟାର 6 ଜଣଙ୍କୁ ଦେଇଥିଲୁ ଏବଂ ଟ୍ରାଇସାଇକେଲ ମଧ୍ୟ 4 ଜଣଙ୍କୁ ଦେଇଥିଲୁ ଏବଂ ତା ସହିତ ଆମେ ଆଜି ହିୟରିଂ ଏଡ଼୍ ମଧ୍ୟ ପାଖାପାଖି 8 ଜଣଙ୍କୁ ମଧ୍ୟ ଦେଇଛୁ। ତା ସହିତ ଆମର 4 ଜଣଙ୍କୁ ଆମ ଜିଲ୍ଲାର ବିଭିନ୍ନ ବିଭାଗରେ ଭଲ କାର୍ଯ୍ୟ କରିଥିବା 4 ଜଣ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରିଅଛୁ। ଏବଂ ଆପଣ ଜାଣି ଖୁସି ହେବେ ଯେ ଆମେ 2 3 ଦିନ ତଳେ ଗୋଟେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ କରିଥିଲୁ। ସେଥିରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ 18 ଜଣଙ୍କୁ ଆମେ ଷ୍ଟେଟ୍ ଲେଭେଲକୁ ପଠାଇଥିଲୁ ଏବଂ ତା ଭିତରୁ 4 ଜଣ ଆମ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ଏବେ ଷ୍ଟେଜ୍ ଉପରେ ଆମେ ସମ୍ମାନିତ କରିଅଛୁ।
ବିପିନ କୁମାର ଦାସ। ମୁଁ ବିପିନ କୁମାର ଦାସ, ଘର ପାରିପୁଣ୍ଡ, ଗଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଶିକ୍ଷକ ଅଛି। ଆଜି ଏ ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଥିଲା, ଯେଉଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି କିପରି ଛୋଟବେଳୁ ନିଜ ଗୋଡ଼ରେ ନିଜେ ପଡ଼ିକି ତା ପିତାମାତା, ତା ଗାର୍ଡ଼ିଆନ୍ ହୁଅନ୍ତୁ, ତା ପରିବାର ଯେକୌଣସି ଲୋକ, ବାପା, ଭାଇ, ଭଉଣୀ, ସେମାନଙ୍କ ସହାୟତାରେ ଆମେମାନେ ଏଇ ଜାଗାରେ ଆସି ପହଞ୍ଚି ପାରିବୁ। ଯଦି ଆଜିର ଦିନରେ ସେଇ ପିତା ମାତା, ଭାଇ, ଭଉଣୀ ସମସ୍ତଙ୍କୁ ଜଣାଉଛି, ଯଦି ପିତାମାତା ସମସ୍ତେ ତାକୁ ଭିନ୍ନକ୍ଷମ ମନ ନ ଭାବି ସକ୍ଷମ କରିବା ଚେଷ୍ଟା କରିବେ, ସମସ୍ତେ ଜଣେ ଜଣେ ମୋ ଭଳିଆ ସକ୍ଷମ ହେଇପାରିବେ। ହଁ, ମୁଁ ଖୁସି ଅଛି। କଲେକ୍ଟର ସାର୍ ହୁଅନ୍ତୁ, ମୋ DO sir ହୁଅନ୍ତୁ, ଯିଏ ବି ସମ୍ବର୍ଦ୍ଧନା କଲେ ମୁଁ ଖୁସି ଅଛି। ଏଇ ସମ୍ବର୍ଦ୍ଧନାରୁ ମୁଁ ଚେଷ୍ଟା କରିବି ଆଉ ମୋ ଆଖପାଖରେ ଯେଉଁ ଭିନ୍ନକ୍ଷମ ଭାଇମାନେ, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସହଯୋଗ କରି ମୋ ଭଳିଆ ଜଣେ ଜଣେ ସକ୍ଷମ କରି ଠିଆ କରିବି।
ବର୍ଗର ଯେଉଁ ଅଛନ୍ତି ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ହୁଅନ୍ତୁ, ସେମାନଙ୍କ ମନୋବଳ ଭାଙ୍ଗି ଯାଉଛି ଅନେକାଂଶରେ ଦେଖିବାକୁ ମିଳେ। ସେମାନଙ୍କ ପାଇଁ ଆପଣ କ'ଣ ସେମିତି ସନ୍ଦେଶ?
ସେମାନଙ୍କୁ ସନ୍ଦେଶ ରଖିବି, ସେମାନେ ସବୁବେଳେ ଚେଷ୍ଟା କରନ୍ତୁ, ଚିନ୍ତା କରନ୍ତୁ, ପରିବାର ସହଯୋଗ କରନ୍ତୁ, ସମାଜ ବି ତାଙ୍କୁ ହାତ ବଢ଼ାଇବା ଦରକାର। ନିଶ୍ଚିତ ସେମାନେ ଜଣେ ଭଲ ଭଲ ଜାଗାରେ ରହିପାରିବେ ଆଜ୍ଞା।